ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, କାରଣ ଓଡ଼ିଶାର ନିର୍ମାଣର ଗୋଟିଏ ବିରାଟ ବଡ଼ ଆଲୋଚନା ସରିଛି ସରକାରଙ୍କ ତରଫରୁ, ଓଡ଼ିଶାରେ କିପରି ନିର୍ମାଣ ଯୁଗ ଆରମ୍ଭ ହେବ। ମୁଁ ଓଡ଼ିଶା ନିର୍ମାଣ କଥାକୁ ଟିକେ ଭିନ୍ନ ଦୃଷ୍ଟିରୁ ଦେଖୁଛି ଏଇଥିପାଇଁ ଯେ ଓଡ଼ିଆମାନେ କିପରି ସମର୍ଥ ହେବେ, ସମୃଦ୍ଧ ହେବେ, ସେ ବିଷୟରେ ଅଧିକ ଦୃଷ୍ଟି ଦେବା ଦରକାର। ଆମର ସବୁ ଯୋଜନା, ସବୁ କାର୍ଯ୍ୟକ୍ରମ ଗରିବ ଓଡ଼ିଆଙ୍କୁ କିପରି ଉପରକୁ ଉଠାଇବାକୁ ହେବ ସେଇ ବିଷୟରେ ଆମେ ଚେଷ୍ଟା କରୁଛୁ। ଗରିବ ଓଡ଼ିଆଙ୍କ ବିରୋଧଙ୍କର କାର୍ଯ୍ୟକ୍ରମ ହେଉ, କିନ୍ତୁ ସେଇଟା ହିଁ ଏକମାତ୍ର କାର୍ଯ୍ୟକ୍ରମ ନ ହେଉ। ଏଇ ଓଡ଼ିଆମାନେ କେବଳ ଗରିବରୁ ମୁକ୍ତି ପାଇ କିପରି ଅଧିକ ସମୃଦ୍ଧ ହେବେ, ସମର୍ଥ ହେବେ, କାରଣ ଓଡ଼ିଆମାନେ ସମର୍ଥ ହେଲେ ହିଁ ଓଡ଼ିଶା ନିର୍ମାଣ ହୋଇପାରିବ, ସେଇମାନେ ଓଡ଼ିଶାକୁ ନିର୍ମାଣ କରିବେ। ସାଧାରଣ ଭାବରେ ଗୋଟେ ଧନୀ ଓଡ଼ିଶାରେ ଗରିବ ଓଡ଼ିଆ କଥା ବର୍ତ୍ତମାନ କୁହାଯାଉଛି, କେଉଁ ଦିଗ କଥା କହିବି? ଆମେ କେବଳ ପୁଞ୍ଜିନିବେଶ କରିଦେଲେ ଯେ ଓଡ଼ିଆ ସମୃଦ୍ଧ ହେବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଓଡ଼ିଆକୁ ଅଧିକ ଶିକ୍ଷିତ ହେବାକୁ ପଡ଼ିବ, ଅଧିକ ସମୃଦ୍ଧ ହେବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଓଡ଼ିଆ ଲୋକ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ଗାଁରୁ ସହରକୁ ସମସ୍ତେ ଛୁଟିଛନ୍ତି, ଗାଁଟା କିପରି ସହର ସହିତ ମିଶିବ, ମୁଖ୍ୟ ସ୍ରୋତରେ ଗ୍ରାମ୍ୟ ଅର୍ଥନୀତି ରହିବ, ଏ ସମ୍ପର୍କରେ ଚିନ୍ତା ନ କଲେ, କୃଷିକୁ ପ୍ରାଧାନ୍ୟ ନଦେଲେ ଓଡ଼ିଶାର ସାମଗ୍ରିକ ବିକାଶ ଆଦୌ ସମ୍ଭବ ହେବ ନାହିଁ। ତେଣୁ ଏ ସମସ୍ତ ପାଇଁ ଗୋଟିଏ ସ୍ପଷ୍ଟ ବିଚାର ଦରକାର, ଗୋଟିଏ ଚିତ୍ର ଦରକାର, ଗୋଟିଏ ଯୋଜନା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସମର୍ଥ ଲୋକବଳ ଦରକାର। ରାଜନେତାମାନଙ୍କର ଏଥିରେ ଗୋଟିଏ ବିରାଟ ବଡ଼ ଦାୟିତ୍ୱ ରହିଛି, କାରଣ ସେମାନେ ଗରିବ ଓଡ଼ିଆଙ୍କୁ ଆଖିରେ ରଖି ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରି ଜନସମର୍ଥନ ହାସଲ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ହୋଇଛି, ଯାହାଫଳରେ କି ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଗୌଣ ହୋଇଯାଇଛି। ଏଇଥିରୁ ଯଦି ଆମେ ଟିକେ ଉପରକୁ ଉଠି ଓଡ଼ିଆଙ୍କୁ ସମୃଦ୍ଧ କରିବା ପାଇଁ, ଓଡ଼ିଆଙ୍କୁ ଶିକ୍ଷିତ କରିବା ପାଇଁ, ଓଡ଼ିଆ କୃଷକକୁ ଅଧିକ ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ଗୁଡ଼ିକ ଆମେ କରିବା, ତାହେଲେ ଆପେ ଆପେ ଓଡ଼ିଶାରେ ଅନ୍ୟ ସବୁ କଥା ଗୁଡ଼ିକ ମଧ୍ୟ ହେଇଯିବ। ଭାଷା ସଂସ୍କୃତି କଥା କୁହାଯାଉଛି, ଓଡ଼ିଶାର ଗୋଟେ ଗୌରବୋଜ୍ଜଳ ପରମ୍ପରା ଥିଲା, କିନ୍ତୁ ଭାଷା ବର୍ତ୍ତମାନ ବିକାଶ ଏବଂ ସରକାର ଠାରୁ ବହୁ ଦୂରରେ ଏବଂ ମଧ୍ୟବିତ୍ତ ଓଡ଼ିଆ ଯିଏକି ମହତ୍ତ୍ୱାକାଂକ୍ଷୀ, ସେ ଭାବୁଛି ଭାଷା ନହେଲେ ବି ଓଡ଼ିଶା ବଞ୍ଚିବ ଏବଂ ଓଡ଼ିଶା ଚାଲିବ। ମୁଁ କିନ୍ତୁ ଏଥିରେ ଏକମତ ନୁହେଁ।